ଗୀତଟା ମୋ ଭିତରେ ଥିଲା, ମୋ ହୃଦୟ ଭିତରେ ଥିଲା, ମୋ ଦେହରେ ଥିଲା। ମାନେ ପିଲାବେଳୁ ମୁଁ ଗାଉଥିଲି, କିନ୍ତୁ ଗାଁରେ ତ ଥିଲେ ଆପଣମାନେ ଜାଣିଥିବେ, ସେତେବେଳେ ବାପାଙ୍କୁ ମାଆକୁ ଯଦି ପଚାରିବେ ମୁଁ ଗୀତ ଶିଖିବି, ଏ ପାଠ ପଢ଼ ମ, ଗୀତ କ'ଣ କହିଲା ଗୀତ ଶିଖିବୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ନ୍ୟୁ କମର ଅଛନ୍ତି, ସେ ହେଉଛନ୍ତି ପ୍ରଶାନ୍ତ କୁମାର, ଯିଏକି ଗୀତ ହିଁ ତାଙ୍କ ପାଇଁ ତାଙ୍କ ଜୀବନରେ ସବୁକିଛି। ସେ ବର୍ତ୍ତମାନ ଭଜନ ପ୍ରୋଗ୍ରାମ କରନ୍ତି ଏବଂ ତା ଛଡ଼ା ବହୁତ ଷ୍ଟେଜ୍ ପ୍ରୋଗ୍ରାମ ବି କରିସାରିଛନ୍ତି। ବର୍ତ୍ତମାନ ସେ ମେଲୋଡ଼ି ବି କରୁଛନ୍ତି ଏବଂ ଗୀତକୁ ନେଇକି ଆଗାମୀ ଜୀବନରେ ବହୁତ କିଛି କରିବାର ସ୍ୱପ୍ନ ଦେଖିଛନ୍ତି। ଆସନ୍ତୁ ତାଙ୍କ ବିଷୟରେ କଥା ହେବା। ପ୍ରଶାନ୍ତ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ବହୁତ ବଢ଼ିଆ ଅଛି। ଯେହେତୁ ଆପଣ ଛୋଟବେଳୁ ଆପଣଙ୍କର ଇଚ୍ଛା ଥିଲା ଗୀତ ଗାଇବା ପାଇଁ, କିନ୍ତୁ ଯଦି ଆମେ ଦେଖିବା ପ୍ରଫେସନାଲ୍ ଆପଣ ଜଣେ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ହୋଟେଲ ମ୍ୟାନେଜମେଣ୍ଟରୁ ସିଧା ଗୀତ ପ୍ରତି ଆପଣଙ୍କର ରୁଚି କେମିତି କାହିଁକି ହେଲା?
ସର୍ବପ୍ରଥମେ ମୁଁ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି, ଆଉ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି ଯେ ଆପଣ ଏ ଲୁକାୟିତ ପ୍ରତିଭାକୁ ଲୋକମାନଙ୍କ ପାଖକୁ ଆଣୁଛନ୍ତି, ମୋ ପାଖକୁ ଆସିଛନ୍ତି। ମୁଁ ସେଥିପାଇଁ ବହୁତ ଗର୍ବିତ। ଆଉ କଥା ହେଲା, ଆପଣ ପଚାରିଲେ ଯେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିକିରି ରୁ ଡାଇରେକ୍ଟ ଗୀତକୁ କେମିତି ଆସିଲି। ଗୀତଟା ମୋ ଭିତରେ ଥିଲା, ମୋ ହୃଦୟ ଭିତରେ ଥିଲା, ମୋ ଦେହରେ ଥିଲା। ମାନେ ପିଲାବେଳୁ ମୁଁ ଗାଉଥିଲି, କିନ୍ତୁ ଗାଁରେ ତ ଥିଲେ ଆପଣମାନେ ଜାଣିଥିବେ, ସେତେବେଳେ ବାପାଙ୍କୁ ମାଆକୁ ଯଦି ପଚାରିବେ ମୁଁ ଗୀତ ଶିଖିବି, ଏ ପାଠ ପଢ଼ ମ, ଗୀତ କ'ଣ କହିଲା ଗୀତ ଶିଖିବୁ। ତାପରେ ଗାଁ ପାଖରେ ବି ସେତେବେଳେ କିଛି ସୁବିଧା ନଥିଲା, କିନ୍ତୁ ଟିକେ ଟିକେ ଗୀତ ଗାଉଥିଲି। ସ୍କୁଲରେ ବି ଗାଇକିରି ସାର୍ଟିଫିକେଟ୍ ପାଇଛି, ପ୍ରାଇଜ୍ ବି ପାଇଛି। ତାପରେ କିଛି ଦିନ ପରେ ପୁଣି ଯେତେବେଳେ +2 ପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ଆସି ଏଇଠି ନିଜେ ନିଜେ ବହୁତ ଷ୍ଟ୍ରଗଲ୍ କଲି, ନିଜେ ନିଜେ ପାଠ ପଢ଼ିଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ହୋଟେଲ ମ୍ୟାନେଜମେଣ୍ଟ କଲି, କମ୍ପ୍ୟୁଟର କଲି, ସ୍ପୋକନ୍ ଇଂଲିଶ କଲି, ବହୁତ ସାରା କିଛି କଲି।
ପ୍ରଶାନ୍ତ, ଯେତେବେଳେ ଆମେ ଦେଖିବା ସାଧାରଣତଃ ଗୋଟେ ଝିଅଟିଏ ଯେତେବେଳେ ଛୋଟରୁ ବଡ଼ ହୁଏ, ସେ ଗୀତ ହଉ କିମ୍ବା ନାଚ ହଉ ନା, ଝିଅ ପିଲା ଗୀତ ନାଚରେ କ୍ୟାରିୟର କଲେ ଭଲ। କିନ୍ତୁ ଗୋଟେ ପୁଅଙ୍କ ପାଇଁ ଯେତେବେଳେ ବାପା ମା ଆପଣଙ୍କ ଉପରେ ବି ବହୁତ ଆଶା ରଖିଥିବେ କି ନାଇଁ ପୁଅ ପାଠ ପଢ଼ିବ, ଚାକିରି କରିବ, ସରକାରୀ ଚାକିରିଟିଏ ହଉ ପଛେ ନହେଲେ ବେସରକାରୀ ଚାକିରିଟିଏ ହେଉ, କିନ୍ତୁ ଆପଣ ଟୋଟାଲି ଦୁଇଟି ଲାଇନ୍ରୁ ବାହାରେ ଆପଣ ବର୍ତ୍ତମାନ ଗୀତକୁ ନେଇକି କ୍ୟାରିୟର କରିବା ପାଇଁ ଚିନ୍ତା କରୁଛନ୍ତି। ଆପଣଙ୍କ ଘରେ ଆପଣଙ୍କ ବାବା ମା କେତେ ସପୋର୍ଟ କରନ୍ତି?
ପ୍ରଥମେ ପ୍ରଥମେ ତ ସପୋର୍ଟ କରୁନଥିଲେ, କାରଣ ଗୀତରେ ବି ସେତେବେଳେ ଏତେ ଇନକମ୍ ସୋର୍ସ ନଥିଲା। ଏବେ କିନ୍ତୁ ଗୀତରେ ବହୁତ କିଛି ଇନକମ୍ ସୋର୍ସ ଅଛି, ତ ଏବେ ଦେଖୁଛନ୍ତି ଭଲ ଇନକମ୍ ଆସୁଛି, ସପୋର୍ଟ କରୁଛନ୍ତି। ତା ସହିତ ବି କହୁଛନ୍ତି ତୁ ଏକ୍ସଟ୍ରା କିଛି ଗୋଟେ କର, ଜବ୍ ହଉ କି ବିଜନେସ୍ ହଉ, ୱାଟ୍ ଏଭର୍ କିଛି ଗୋଟେ କର। ମୁଁ ତ ଏବେ ବିଜନେସ୍ କରୁଛି। ଜବ୍ ହୋଟେଲ ମ୍ୟାନେଜମେଣ୍ଟ ପରେ ମୁଁ 7 to 8 years ହୋଟେଲ ଲାଇନ୍ରେ ବହୁତ କମ୍ ବୟସରୁ ଏଣ୍ଟ୍ରି କରିଥିଲି, ଭଲ ପୋଷ୍ଟରେ ବି ଥିଲି। କିନ୍ତୁ କିଛି ଦିନ ପରେ ମୋତେ ଲାଗିଲା ଯେ ମୁଁ ଗୀତ ହୋଟେଲ ଲାଇନ୍ରେ ଯଦି ପୁରା ଟାଇମ୍ ଦେଉଛି, ମୁଁ ସଙ୍ଗୀତକୁ ଆଉ କିଛି କରିପାରିବିନି। ତ ସଙ୍ଗୀତ ସେତେବେଳେ ତ ମୁଁ ଶିଖିନଥିଲି। ହୋଟେଲ ମ୍ୟାନେଜମେଣ୍ଟରେ ମୁଁ ଏବେ 6 ଇୟର୍ସ ହେବ ସଙ୍ଗୀତ ବିଶାରଦ କମ୍ପ୍ଲିଟ୍ କଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ। ଏବେ ପ୍ରଫେସନାଲ୍ ସିଙ୍ଗିଂ ଲାଇନ୍ରେ ଅଛି। ଭଗବାନଙ୍କ ଆଶୀର୍ବାଦରୁ ଇନକମ୍ ସୋର୍ସ ସିଙ୍ଗିଂରେ ବି ବହୁତ ବଢ଼ିଆ ହେଉଛି। ତା ସହିତ ମୋର ଯେଉଁ ବିଜନେସ୍ କରୁଛି, ବିଜନେସ୍ ବି ବହୁତ ବଢ଼ିଆ ଚାଲିଛି, ପିଲାମାନେ କାମ କରୁଛନ୍ତି, ବହୁତ ଖୁସି ଅଛି।
ପ୍ରଶାନ୍ତ, ଗୀତ ପାଇଁ ବୋଲି ଆପଣ ଚାକିରିରୁ କ୍ୱିଟ୍ କଲେ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ଆପଣଙ୍କର ଚାକିରିରୁ କ୍ୱିଟ୍ କରିବା ଡିସିସନ୍ କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ବହୁତ ଭଲ ହେଇଛି। ମୁଁ ଯାହା ଡିସିସନ୍ ନେଇଛି ବହୁତ ଭଲ ବୋଲି ମୁଁ ସବୁ ଚିନ୍ତା କରିକିରି ନେଇଛି, ଭଲ ହେଇଛି। ମୁଁ ବିଜନେସ୍ କରୁଛି, ତା ସହିତ ଗୀତ ଲାଇନ୍ରେ ମୁଁ ନିଜର କ୍ୟାରିୟର କରୁଛି। ମୋର ନିଜର ବି ଟିମ୍ ଅଛି, ସ୍ୱରାଞ୍ଜଳି ଭଜନ ସନ୍ଧ୍ୟା ଆଉ ସ୍ୱରାଞ୍ଜଳି ସଙ୍ଗୀତ, ସ୍ୱରାଞ୍ଜଳି ଅର୍କେଷ୍ଟ୍ରା ବୋଲି ନିଜର ଟିମ୍ ଅଛି। ବହୁତ ଭଲ ପ୍ରୋଗ୍ରାମ୍ ବି ମୋର ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ବଢ଼ିଆ ଚାଲିଛି।
ପ୍ରଶାନ୍ତ, ବହୁତ ଖୁସି କଥା କି ଏମିତି ସମସ୍ତେ ଭଲ ବି ଆପଣଙ୍କର କାମ ସବୁ ଚାଲୁ। କିନ୍ତୁ ଯଦି ଆମେ ଦେଖିବା ବଲିଉଡ଼ ହଉ କିମ୍ବା ଅଲିଉଡ଼ ହଉ, ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଆପଣ ବୁଝିପାରୁଥିବେ ମୁଁ କେଉଁ କଥା କହିବା ପାଇଁ ଯାଉଛି। କାଷ୍ଟିଂ କାଉଚ୍ ଏଇଟା ତ ସବୁ ଜାଗାରେ ହେଉଛି ବୋଲି ଲୋକ କହୁଛନ୍ତି। ପ୍ରକୃତରେ ଆପଣ ଜଣେ ପୁରୁଷ, ଆପଣଙ୍କୁ ଲାଗୁଛି କି ମ୍ୟୁଜିକ୍ ଲାଇନ୍ରେ ମଧ୍ୟ ପ୍ରକୃତରେ କାଷ୍ଟିଂ କାଉଚ୍ ହେଉଛି କି? ଆପଣ କେବେ ସାମ୍ନା କରିବାକୁ ପଡ଼ିଛି କି ଆପଣଙ୍କୁ, ଯେହେତୁ ଆପଣ ମଧ୍ୟ ଜଣେ ନ୍ୟୁ କମର?
ମୋ ସାଥିରେ ଏପର୍ଯ୍ୟନ୍ତ ସେମିତି କିଛି ହେଇନି। ତାପରେ ମୁଁ ତ ପୁଅ ପିଲା, ଝିଅ ପିଲା ନୁହେଁ। ମୋ ସାଥିରେ ତ ସେମିତି କିଛି ହେଇନି, କିନ୍ତୁ ମୁଁ ଶୁଣେ ଏମିତି ହେଉଛି ବୋଲି, କିନ୍ତୁ ପ୍ରାକ୍ଟିକାଲି ମୁଁ କେବେ ଫିଲ୍ କରିନି କି ଦେଖିନି ଯେ ଏମିତି ହେଉଛି ବୋଲି। ତ ମୁଁ ସେ ବିଷୟରେ କିଛି ଆଉ କହିବାକୁ ଚାହୁଁନି।
ବର୍ତ୍ତମାନ ଆପଣ ଷ୍ଟେଜ୍ ଶୋ କରୁଛନ୍ତି, ମେଲୋଡ଼ିରେ ବି ଆପଣ ପାର୍ଟିସିପେଟ୍ କରୁଛନ୍ତି। ଦର୍ଶକଙ୍କ ମନକୁ ଜାଣି ସେମାନଙ୍କୁ ରଙ୍ଗୀନ କରିବା ପାଇଁ, ସେମାନଙ୍କ ମନକୁ ଖୁସି କରିବା ପାଇଁ ଆପଣ ଗୀତ ପରିବେଷଣ କରୁଛନ୍ତି। ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ଆପଣଙ୍କର ମଧ୍ୟ ନୂଆ କିଛି ଗୀତ ଆସୁଛି ବୋଲି ଆପଣ କହୁଥିଲେ, ତ ନିହାତି କିଛି ଆପଣଙ୍କୁ ଭଲ ଲାଗୁଥିବା ଗୋଟେ ଭଜନଟିଏ ଶୁଣିବାକୁ ଚାହିଁବା।
ଭଜନ ତ ମୁଁ ମୋର ତଥାପି 25ରୁ 30ଟା ପାଖାପାଖି ଭଜନ ଗାଇ ସାରିଲିଣି। ମୋର କ୍ୟାରିୟର ଯେତେବେଳେ ପ୍ରଥମେ ମୁଁ ଗୀତ ଗାଇଥିଲି, ଏ ଗୀତଟି ଲେଖକ ଥିଲେ ମୋହିତ ଚକ୍ରବର୍ତ୍ତୀ ଏବଂ ରାଜକିଶୋର ଗୋଛାୟତ ଥିଲେ ତା'ର ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ମୁଁ ମୁଁ ଚେଷ୍ଟା କରିଛି ଗାଇବା ପାଇଁ। ଲୋକ ବି ବହୁତ ତାକୁ ଲୋକାଦୃତ ହେଇଛି, ଲୋକ ଭଲ ପାଇବା ଦେଇଛନ୍ତି ସେ ଜଗନ୍ନାଥ ଗୀତ।
ସତରେ ବହୁତ ସୁନ୍ଦର ଆପଣ ଗାଇଲେ ପ୍ରଶାନ୍ତ। ଯେତେବେଳେ ଆପଣ ଭଜନରେ କ୍ୟାରିୟର କରୁଛନ୍ତି, ବର୍ତ୍ତମାନ ଲୋକେ ଆପଣଙ୍କୁ ଭଜନରେ ଆଗାମୀ ଦିନରେ ମଧ୍ୟ ଅଧିକା ଆପଣଙ୍କୁ ଜାଣିବେ, କିନ୍ତୁ ଯେତେବେଳେ କମର୍ସିଆଲ ଗୀତ ଏବଂ ଭଜନ ଭିତରେ କମ୍ପିଟିସନ୍ ଆରମ୍ଭ ହେଇଯାଏ ବିଭିନ୍ନ ପ୍ରକାରର, ଯେମିତି ଆମେ କହିବା ବର୍ତ୍ତମାନ ଯାହା ଟ୍ରେଣ୍ଡ ବିଭିନ୍ନ କମର୍ସିଆଲ ଗୀତକୁ ନେଇକି ହିଁ ହୁଏ, ସେ ଟାଇମ୍ରେ ଭଜନକୁ ନେଇକି ଆପଣଙ୍କୁ ନିଜର ଗୋଟେ ନେମ୍ ଆଣ୍ଡ ଫେମ୍ ବନେଇବା ପାଇଁ କେତେ ଆପଣଙ୍କୁ କଷ୍ଟ ହେଇଛି?
କଷ୍ଟ ତ ବହୁତ ହେଇଛି, କାରଣ ଆଜିକାଲି ନ୍ୟୁ କମର ଯେଉଁ ପିଲାମାନେ ହୁଅନ୍ତୁ, ଆଜିକାଲି ଲୋକମାନେ ଭଜନକୁ କି ଶୁଣିବାକୁ କାହାର ପାଖରେ ମାନେ କ'ଣ ତାକୁ କହନ୍ତି, ଧୈର୍ଯ୍ୟ ରହୁ। ସମସ୍ତେ ଖାଲି ଆମେ କେମିତି ନାଚିବୁ ଷ୍ଟେଜ୍ରେ। ଆମେ ଏବେ ବି ଭଜନ ଗାଉଛୁ, କିନ୍ତୁ ସେଇଟା ଆମକୁ ଖୁସି ଲାଗୁନି ସେଭଳି ଗୀତ ଗାଇବା ପାଇଁ, କାରଣ ଗୀତରେ ବହୁତ ବହୁତ ଏତେ ସୁନ୍ଦର ସୁନ୍ଦର ଗୀତ ଅଛି, ମାନେ ପୁରା ଆରାମରେ ଶାନ୍ତ ପରିବେଶରେ ଶାନ୍ତିପୂର୍ଣ୍ଣ ଭାବରେ ଶୁଣିବାକୁ ଇଚ୍ଛା ହେବ। କିନ୍ତୁ ସେଇଭଳିଆ ଯଦି ଆମେ ଦୁଇଟି ତିନୋଟି ଗୀତ ଗାଇ ଦେଉଛେ, ତାପରେ ଲୋକ କହୁଛନ୍ତି, ନାଇଁ ଆଜ୍ଞା, ଟିକେ ଆମେ ନାଚିବୁ, ଟିକେ ଡ୍ୟାନ୍ସ କରିବୁ। ତ ଆମେ ଭଜନକୁ ବି ଆଜିକାଲି ମଡ଼ର୍ଣ୍ଣ ଷ୍ଟାଇଲରେ, ଆଧୁନିକ ଷ୍ଟାଇଲରେ ଗାଇକି ଷ୍ଟାଇଲ୍ ଏମିତି କରୁଛୁ, ଲୋକମାନେ ଏନ୍ଜୟ କରୁଛନ୍ତି, କହୁଛନ୍ତି ପ୍ରୋଗ୍ରାମ୍ ବଢ଼ିଆ ହେଲା।
ନିହାତି, ତ ଆମେ ନିହାତି ଦେଖିବା ପାଇଁ ଚାହିଁବା କେମିତି ଆପଣ ତାକୁ ଚେଞ୍ଜ କରିକି ଆଧୁନିକ ଗୋଟେ ଛୁଙ୍କ ଦେଉଛନ୍ତି, ନିହାତି ଟିକେ ଶୁଣିବା।
ସେଟା ତ ଏଠି ଗାଇଲେ ଭଲ ଲାଗିବନି, କାରଣ ଷ୍ଟେଜ୍ରେ ମ୍ୟୁଜିକ୍ ସହିତ ଗାଇବା, ଏଇଟା ଗାଇବା ଭିତରେ ବହୁତ ଫରକ ରହୁଛି। ତଥାପି ମୋର ଗୋଟେ ସୁନ୍ଦର ଗୀତ, ନିଜର ଗୀତ ଅଛି, ଗୀତ ତାକୁ ମଧ୍ୟ ସେଇ ସ୍ୱର ସଂଯୋଜନା କରିଥିଲେ ରାଜକିଶୋର ଗୋଛାୟତ, ଲେଖିଥିଲେ ଗୀତିକାର ଆଲୋକ ଦେବ। ଏଇଟା ବୋଧେ ଗାଇଥିଲି ନୂଆ ନୂଆ ଫାଷ୍ଟ 2-3 ବର୍ଷ ତଳେ ମୁଁ ଗୀତଟା ଗାଇଥିଲି, ବହୁତ ବଢ଼ିଆ ହେଇଥିଲା ଗୀତଟା, ସେଇ ଜଗନ୍ନାଥଙ୍କର ଗୀତ।
ବଢ଼ିଆ କଣ୍ଠସ୍ୱର ପ୍ରଶାନ୍ତ, ଲାଗୁଥିଲା କି ଗୋଟେ କ୍ୟାସେଟ୍ ଯେମିତି ବାଜୁଛି। ଯଦି ଆପଣ ଜଣେ ନ୍ୟୁ କମର ହେଇକି ଏତେ ବଢ଼ିଆ ଗୀତ ଗାଉଛନ୍ତି, ତ ପ୍ରକୃତରେ ଏମିତି ଗୀତ ଆପଣଙ୍କୁ ଗାଇବା ପାଇଁ ଦିନକୁ କେତେ ଘଣ୍ଟା ଆପଣ ରିଆଜ କରୁଛନ୍ତି, କ'ଣ କହିବେ?
ବେଶୀ ସମୟ ତ ମୁଁ ଦେଇପାରେନି, ମଝିରେ ଟିକେ ଠକି ଦେଉଥିଲି ନିଜକୁ, କିନ୍ତୁ ଏବେ ପ୍ରାୟ ସବୁଦିନ ସକାଳୁ ମୁଁ 3:45ରୁ 4 ଓ କ୍ଲକ୍ ଉଠେ। 4ରୁ ଅପ୍ ଟୁ 5:45, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୁଁ ଦେଢ଼ ଘଣ୍ଟା, ଘଣ୍ଟା 45 ମିନିଟ୍ ପ୍ରାକ୍ଟିସ୍ କରେ। ତାପରେ ମୁଁ ମୋର ଜିମ୍ ଟିକେ ଯାଏ, ଭଲ ମନ୍ଦ ଏକ୍ସରସାଇଜ୍, ମୋ ଘର କାମ ଯାହା କରିକି ତାପରେ ରେଡ଼ି ହେଇକି ଅଫିସ୍ ଯାଏ, କିନ୍ତୁ କରୁଛି।
ଆପଣଙ୍କ ଭଳି ଯେଉଁମାନେ ବଣମଲ୍ଲୀ ଅଛନ୍ତି, ବହୁତ ସାରା ଟ୍ୟାଲେଣ୍ଟ ଆପଣଙ୍କ ଭିତରେ ଅଛି, କିନ୍ତୁ ଆପଣଙ୍କୁ ସୁଯୋଗ ମିଳୁନି, ଆପଣଙ୍କୁ ଲୋକେ ଜାଣିପାରୁନାହାନ୍ତି, ତ ଆପଣ କ'ଣ କହିବାକୁ ଚାହିଁବେ? କିଭଳି ପ୍ରୋତ୍ସାହନ ଆପଣଙ୍କୁ ମିଳିଲେ କିମ୍ବା କାହାର ସହଯୋଗ ସହାୟତା ମିଳିଲେ ଆପଣ ଭାବୁଛନ୍ତି କି ଆପଣ ବର୍ତ୍ତମାନ ଯେତିକି ଜାଗାରେ ପହଞ୍ଚିଛନ୍ତି, ଆଗକୁ ଆହୁରି ଆପଣଙ୍କର ଗୋଟେ ସୁନ୍ଦର, ଗୋଟେ ଉଜ୍ଜଳମୟ ଭବିଷ୍ୟତ ତିଆରି ହେଇପାରିବ, କ'ଣ କହିବାକୁ ଚାହିଁବେ?
ଆମ ପାଇଁ ଭଗବାନ ହେଲେ ମ୍ୟୁଜିକ୍ ଡାଇରେକ୍ଟର ମାନେ। ଆମେ ଡାଇରେକ୍ଟ ପ୍ରଡ୍ୟୁସର ସହିତ ବା ଲେଖକ ସହିତ ଯୋଡ଼ି ହେଇପାରିବୁନି। ଆମ ମ୍ୟୁଜିକ୍ ଡାଇରେକ୍ଟର ମାନେ ଯେତେ ଅଛନ୍ତି, ଭଜନ କରୁଛନ୍ତି ବା ଫିଲ୍ମ ସଙ୍ଗ କରୁଛନ୍ତି, ସେମାନେ ଆମ ପାଇଁ ଭଗବାନ। ମୁଁ ସବୁବେଳେ ଚେଷ୍ଟିତ ଅଛି ସେମାନଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ, ସେମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ, ଏବଂ ମୁଁ ଯୋଡ଼ି ହେଇକି ରହୁଛି। ଭଗବାନଙ୍କ ଆଶୀର୍ବାଦରୁ ନୂଆ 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 ଯେଉଁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ମାଧ୍ୟମରେ କାମ ବି ମୋତେ ଧୀରେ ଧୀରେ ଆସିଲାଣି। ଆଗ ଅପେକ୍ଷା ମୁଁ ବହୁତ ଧୀରେ ଡେଭଲପ୍ କରିଛି, ସେମାନେ ବି ମୋ ଉପରେ ଖୁସି ଅଛନ୍ତି। ଆଗକୁ ବି ବହୁତ ଗୀତ ଧୀରେ ଧୀରେ ମିଳିଲାଣି ମୋତେ। ଆଶା ଅଛି ମୁଁ ଆଗକୁ ବହୁତ ଜଲ୍ଦି କିଛି ଗୋଟେ ନୂଆ କରି ଦେଖେଇବା ପାଇଁ।
ନିହାତି ଆମେ ବି ଚାହିଁବୁ ଆପଣ ଆଗକୁ ଏମିତି ବଢ଼ୁଥାନ୍ତୁ, ଏମିତି ନୂଆ ନୂଆ କିଛି କରନ୍ତୁ ଏବଂ ଆମ ଓଡ଼ିଶା ପାଇଁ ନିହାତି ଗର୍ବ ଆଣନ୍ତୁ।